ଦିନକ ପାଇଁ ବଢ଼ିଲା କଟକ ବାଲିଯାତ୍ରା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନସାଧାରଣଙ୍କ ଆଗ୍ରହକୁ ଦୃଷ୍ଟିରେ ରଖି ଐତିହାସିକ ବାଲିଯାତ୍ରାକୁ ଗୋଟିଏ ଦିନ ପାଇଁ ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏ ସମ୍ପର୍କରେ ଆବଶ୍ୟକ ପଦକ୍ଷେପ ନେବା ପାଇଁ ମୁଖ୍ୟମନ୍ତ୍ରୀ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ଶେଷ ହୋଇଥାନ୍ତା ବାଲିଯାତ୍ରା, ହେଲେ ଲୋକଙ୍କ ଆଗ୍ରହ ଓ ବ୍ୟବସାୟୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆଉ ଦିନେ ପାଇଁ ବଢ଼ିଛି କଟକ ବାଲିଯାତ୍ରା ଅବଧି। ବାଲିଯାତ୍ରା ଏବେ ଲୋକଙ୍କ ପାଇଁ ମୁଖ୍ୟ ଆକର୍ଷଣ ହୋଇଛି। ଏଥିରେ ବିପୁଳ ଜନସମାଗମ ହେଉଛି। ଉପର ତଳ ବାଲିଯାତ୍ରା ପଡ଼ିଆରେ ଲୋକଙ୍କର ଖଚାଖଚ ଭିଡ଼ ଲାଗୁଛି। ଚଟପଟା ଖାଦ୍ୟ ସାଙ୍ଗକୁ ବିଭିନ୍ନ ଘରକରଣା ସାମଗ୍ରୀ କିଣିବାକୁ ଲୋକେ ଭିଡ଼ ଜମାଉଛନ୍ତି। ଏହାଛଡ଼ା ଦୋଳି ଓ ଅନ୍ୟ ରୋମାଞ୍ଚକର ଅନୁଭୂତି ମଧ୍ୟ ସାଉଣ୍ଟୁଛନ୍ତି ଜନସାଧାରଣ।
ତାକୁ ବିଚାର କରି ମାନ୍ୟବର ମୁଖ୍ୟମନ୍ତ୍ରୀକି ଆମେ ଅନୁରୋଧ କରିଥିଲୁ, ଏ ଚିଠି ଦେଇଥିଲି। ଅନୁରୋଧ କରି ଏଇ ଐତିହାସିକ ଭାବନାକୁ ବିଚାର କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଚାପରେ ବି ଥିଲେ, କାରଣ ବାତ୍ୟା ବର୍ଷା ସମ୍ଭାବନା ଅଛି। ପୋଲିସ ଉପରେ ଅନିଦ୍ରା, ରାତି ଅନିଦ୍ରା, 10-15 ଲକ୍ଷ ଲୋକଙ୍କୁ ଡେଲି ମ୍ୟାନେଜ୍ କରିବା ଏ କମ୍ କଥା ନୁହଁ। ଏ ସବୁକୁ ବିଚାର କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ଦିନ ବୃଦ୍ଧି କରିଥିବାରୁ ଆମେ ସମସ୍ତେ ତାଙ୍କୁ କୃତଜ୍ଞତା ଜଣାଉଛୁ ଏବଂ ଓଡ଼ିଶାବାସୀଙ୍କର ସେଣ୍ଟିମେଣ୍ଟ, ବାଲିଯାତ୍ରା ହଜାର ବର୍ଷର ଗୌରବର ଐତିହ୍ୟକୁ ଆଗକୁ ନେବାର ପ୍ରୟାସ, ଏ ସବୁକୁ ସାହାଯ୍ୟକାରୀ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି।